ପ୍ରଥମେ ଏ ନ୍ୟୁଜ୍ଟା ଦେଖନ୍ତୁ ଭାଇ ଓ ଭଉଣୀମାନେ, ଆଉ କେମିତି କେମିତି କାମ କରାଯାଇଛି ଦେଖନ୍ତୁ ସେ ଭିଡ଼ିଓ, ତାପରେ ଆମେ କଥାବାର୍ତ୍ତା ହେବା।
ଆମେ ବନେଇଥିଲା, ଆମ ପାଇଁ ଟିକେ ଦୟା କର। ବଡ଼ ଦିନ ବି ଆମେ ମାନ ପାରୁନାହାନ୍ତି। ଆମ ଚର୍ଚ୍ଚ ପାଇଁ ଇମ୍ପୋର୍ଟାଣ୍ଟ। ହେ ପ୍ରଭୁ, ଆମକୁ ଦୟା କର।
ଏହି ସ୍ଥାନରେ ଆମେ ପ୍ରଭୁଙ୍କର ସେବା କରୁଥିଲୁ ଆଉ ବହୁତ ରୋଗୀମାନେ ମଧ୍ୟ ସୁସ୍ଥ ହେଉଥିଲେ। ଆଜି ଏ ଚର୍ଚ୍ଚ ଭାଙ୍ଗା ହେଲା ମାନେ ଆମର ବହୁତ ଦୁଃଖିତ, କିନ୍ତୁ ଏ ଚର୍ଚ୍ଚ ନ ଭାଙ୍ଗା ହେବ ବୋଲିକି ଆମେ କହୁଛୁ। ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ ଯଦି ନ ଭାଙ୍ଗିବ। ତେଣୁ ଭାଙ୍ଗିଲେ ଆମର ବହୁତ ଦୁଃଖ, ବହୁତ କଷ୍ଟ ଆସୁଛି। ଯେମିତି ଏ ଚର୍ଚ୍ଚକୁ ରକ୍ଷା କରନ୍ତୁ।
ଆଉ ତ ଆମକୁ ଆଉ କୋଉଠି ଜାଗା ନାହିଁ, ଆଉ ଏଇଟା ଭାଙ୍ଗିଦେଲେ ତ ଆମକୁ ବହୁତ ଅସୁବିଧା ହେବ। ଆଉ ଏମିତି ସବୁ ଆମର ଏମିତି ଧନୀ ଲୋକ ନାହାନ୍ତି, ଗରିବ ଗରିବ ଲୋକଙ୍କୁ ଧରିକି ପ୍ରାର୍ଥନା କରୁଛୁ, ଚଲାଉଛୁ। ଯଦି ରହିଥିଲେ ଭଲ ହେଇଥାନ୍ତା, ଯଦି ଭାଙ୍ଗିଦେଲେ ବହୁତ ଦୁଃଖ ହେବ, କଷ୍ଟ ହେବ ଲୋକ।
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର, ବର୍ତ୍ତମାନ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏମିତି ମାନେ ଲଙ୍ଗ ଟାଇମ୍ ଅଛି ବୋଲିକି ଏସବୁ ଜିନିଷ ଗୁଡ଼ାକ ତାଙ୍କର ଆରମ୍ଭ ହେଉଛି। କାରଣ ଆମେ ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରନ୍ତେ, ତାହେଲେ ଏସବୁ ଆମ ଦୁଃଖୀଙ୍କ ପାଇଁ ଏଗୁଡ଼ାକ ଆଫେକ୍ସନ୍ ହୁଅନ୍ତାନି। ଆମକୁ କାଲି ସନ୍ଧ୍ୟାବେଳେ କହିଲେ, ମୁଁ ଗୋଟେ ହୋଟେଲ କରିଛି, ମୋର ଏଇଖିଣା 13 ଜଣ ଷ୍ଟାଫ୍, 13 ଜଣ ଷ୍ଟାଫ୍, ତାଙ୍କର ଫ୍ୟାମିଲି 5 ଜଣ ଲେଖା ଜଣଙ୍କ ପିଛାରେ ଡିପେଣ୍ଡ କରୁଥିବେ। ତାପରେ ତେର ପଞ୍ଚା କେତେ, ସେମାନଙ୍କର ତ ଦାନା ମଲା। ଏକରେ ଆମେ ଯେଉଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛୁ। ଆମକୁ କାଲି ସନ୍ଧ୍ୟାବେଳେ କହିଲେ, ଠିକ୍ ଅଛି, ଆପଣଙ୍କ ରୁଲ୍ ଅଛି, ଆପଣ ଭାଙ୍ଗିବେ, ଯେଉଁମାନେ ରଖିଛନ୍ତି ସାଇଟ୍ ଉପରେ ଫୁଟପାଥରେ କରୁଛନ୍ତି ଭାଙ୍ଗିବେ, ସେଥିରେ ଆମେ କିଛି ଆର୍ଗୁମେଣ୍ଟ କରିବାର ନାହିଁ। କିନ୍ତୁ ଆପଣ କାଲି ସନ୍ଧ୍ୟାବେଳେ ଦେଲେ, କାଲି ସନ୍ଧ୍ୟା
ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ସ୍ୱାଗତ କରୁଛି ଏ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଓ ଭଉଣୀମାନେ, ଦେଖନ୍ତୁ ସେମାନଙ୍କୁ କେତେ ହଇରାଣ କରୁଛନ୍ତି ଏବେ ସେ ଲୋକମାନଙ୍କୁ। ଆଉ ଏମାନେ ଯାଇକି, ଯେଉଁମାନେ ଖ୍ରୀଷ୍ଟ ବିରୋଧୀ ମାନେ, ସେମାନେ ଯାଇକି ମନ୍ଦିର ଭାଙ୍ଗି ଦେଇଅଛନ୍ତି। ମାନେ ମନ୍ଦିର ବୋଲି କହିଲେ କ'ଣ, ଆମ ପାଇଁ ଚର୍ଚ୍ଚ, ସେଇ ଚର୍ଚ୍ଚକୁ ଭାଙ୍ଗି ଦେଇଅଛନ୍ତି। ଚାଲ ଆମେ ସମସ୍ତେ ମିଶିକି ସେମାନଙ୍କ ଯେଉଁଟା ମନ୍ଦିର ଅଛି ଯା ଅଛି, ସେ ମନ୍ଦିରକୁ ଭାଙ୍ଗିଦେବା, ଦେଖିବା ତାଙ୍କର କ'ଣ ହେବ। କିନ୍ତୁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ଶିକ୍ଷା ଦେଇନାହାନ୍ତି। ଏମାନଙ୍କର ମୂର୍ଖ ଏପରି ଅଜ୍ଞାନ ଶିକ୍ଷା ଦେଇନାହାନ୍ତି, ଯାହାକି ଏମାନଙ୍କଠାରେ ଅଛି। ଖ୍ରୀଷ୍ଟ ବିରୋଧୀମାନଙ୍କୁ ଗୋଟେ ବାକ୍ୟ ପଢ଼ିବାକୁ ଚାହେଁ। ସେମାନଙ୍କୁ ଯଦି ବୁଦ୍ଧି ଅଛି, ଜ୍ଞାନ ଅଛି, ତାହେଲେ ଭଲକି ଶୁଣନ୍ତୁ ଆଉ ଧ୍ୟାନର ସହ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହିଥାଏ ଆମମାନଙ୍କୁ। ଯଦି ବଦଳା ନେଇ ପାରିଥାନ୍ତୁ, ଆମେ ବି ମଣିଷ ବଦଳା ନେଇପାରିବୁ, କିନ୍ତୁ ବଦଳା ନେବାକୁ କହିନାହାନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୁଁ ବାକ୍ୟ ପଢ଼ୁଛି, ଆପଣ ଧ୍ୟାନର ସହ ଶୁଣନ୍ତୁ। ନ୍ୟୁ ଟେଷ୍ଟମେଣ୍ଟ ବା ନୂତନ ନିୟମ, ମାଥିଉ 5 ଅଧ୍ୟାୟର ତାର 44 ପଦରେ ଆପଣ ଯେତେବେଳେ ଦେଖିବେ, ପଢ଼ିପାରିବେ। ସେଦିନ ମୋ ସହିତ ପାଠ କରନ୍ତୁ ଭାଇ ଓ ଭଉଣୀମାନେ, ଆଉ ଏ ଅନ୍ଧଭକ୍ତମାନେ ମଧ୍ୟ ଜାଣିପାରିବେ। ଅନ୍ଧଭକ୍ତମାନେ ଯେଉଁ ପ୍ରକାର ଚର୍ଚ୍ଚ ଭାଙ୍ଗୁଛ, ତାଡ଼ନା କରୁଛ, ତୁମମାନଙ୍କ ପାଇଁ ଏଇ ବାକ୍ୟ ମୁଁ ପଢ଼ୁଛି। ଆମେମାନେ ବଦଳା ନେବୁ ନାହିଁ, କାହିଁକିନା ଏଇ ବାକ୍ୟ ଆମମାନଙ୍କୁ କହୁଛି। କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେଉଁମାନେ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର ବୋଲି ଆମମାନଙ୍କୁ ବାକ୍ୟ କହୁଛି। ସେ ବାକ୍ୟ ମାନୁଛୁ। ତୁମେ ଯଦି ତୁମ ଶାସ୍ତ୍ର ମାନିଥାନ୍ତ, ତାହେଲେ କେବେ ମଧ୍ୟ ଏମିତି ଆମମାନଙ୍କୁ ତାଡ଼ନା କରିନଥାନ୍ତ କି ଆମ ମନ୍ଦିର ବା ଚର୍ଚ୍ଚକୁ ଏମିତି ତଡ଼ପାଡ଼ କରିନଥାନ୍ତ। ତୁମମାନଙ୍କୁ ଉଲ୍ଟା ଜ୍ଞାନ ଅଛି, ଉଲ୍ଟା ଶାସ୍ତ୍ର ପଢ଼ୁଛ, ଶାସ୍ତ୍ର ଜ୍ଞାନ ନାହିଁ, ଏଥିପାଇଁ ଆମମାନଙ୍କୁ ଏମିତି ପ୍ରକାର ତାଡ଼ନା କରୁଛ। ଏଇଟା ମଣିଷର କାମ ନୁହଁ। ମୁଁ ସବୁବେଳେ କହେ, ଏଇଟା ସବୁ ଶୈତାନର କାମ। ଶୈତାନ ଆତ୍ମା କେତେ ଭୟଙ୍କର, ସେ ଲୋକମାନଙ୍କୁ କାର୍ଯ୍ୟ କରୁଛି, ଲୋକମାନଙ୍କୁ ନରକକୁ ଗୋଟି ଗୋଟି ନେବାକୁ ଚେଷ୍ଟା କରୁଛି। ଏଇ କଥା ଆପଣ ଭୁଲି ଯାଆନ୍ତୁ ନାହିଁ। ପ୍ରଭୁ ଯୀଶୁଙ୍କୁ ଜାଣନ୍ତୁ, ଆପଣମାନେ ଅନନ୍ତ ଜୀବନ ପାଇବେ। ଶୈତାନ ପଛରେ ଯାଆନ୍ତୁ ନାହିଁ, ତୁମକୁ ନର୍କ ନେବ, କିଛି କରିପାରିବ ନାହିଁ। ନର୍କରେ ଯିବ ହିଁ ଯିବ, କିଛି କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଭିଡ଼ିଓ କେମିତି ଲାଗୁଛି? ଆଉ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ଅନୁରୋଧ, ସେ ମା ବାପା ପାଇଁ କେତେ କଷ୍ଟରେ ଚର୍ଚ୍ଚ ବନାଇଥିଲେ, ଆଉ ସେମାନେ ଗରିବ ଲୋକ, ସମସ୍ତେ ଗରିବ ଲୋକ ଭାଇ, କିଏ ଦୁନିଆରେ ବହୁତ ବଡ଼ ଲୋକ ନୁହେଁ, ସମସ୍ତେ ଅଛୁ ଗରିବ ଲୋକ, ଗରିବ ସଂଖ୍ୟାରେ ବହୁତ ଅଛୁ। ଆଉ ସମସ୍ତେ ପ୍ରିୟ ଭାଇ ଭଉଣୀ ରିକ୍ୱେଷ୍ଟ, ସମସ୍ତଙ୍କୁ ସେ ବାପା ମାଆଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ରହିଲି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।